ଜୟ ମା ସମଲେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଆଜି ହଉଛେ ସଣ୍ଡେ, ତ ସଣ୍ଡେରେ ଦେଖୁନ୍ ଛୁଆମାନେ ବି ସବୁ ଅଛନ୍। ଫ୍ରିଜ୍ କାଁ ହେଲା କାଢଲୁ? ଖୁଲଲୁ କାଁ ହେଲା ଜିନିଷ? ଦେଖୁନ୍, ଏଇଟା ଛୁଆମାନେ ବି ସବେ ଅଛନ୍। ତ ଇହାଦେ ବାହାରିଥିଲି ସଣ୍ଡେ ମାର୍କେଟ ଯିବାର୍ ଲାଗି। ଚାଲୁନ୍ ଯିମା, ରବିବାର ବଜାର ଆଡ଼ୁ ବୁଲି ବୁଲା କରିକି ଆନମା, ସାମାନ ପତର କେ ଆନବାର ଅଛେ। ଏଇଟା ପଡ଼ି ଯାଇଛେ ବେଟା, ଦେଖ।
ମୋର କଲର ବି ଆନବାର ଅଛି।
ତ ଟଙ୍କା 500 ଧରିକରି ଯାଉଛେ, ଦେଖୁ କାଣା କାଣା ଆସୁଛେ ଯେ, କାଣା କାଣା 500 ଟଙ୍କା ଦି ଆସବା ଯେ ଦେଖୁନ୍। ଚାଲୁନ୍, ପନିପରିବା ମାନେ କେତେ କେତେ ରେଟ୍ ଅଛେ ଦେଖମା।
ନହେଲେ ନି ଆନୁ ପନିପରିବା ବେଶୀ।
ତ ଚାଲୁନ୍ ଯିମା।
Let's
ମୋର ଭିଡ଼ିଓରେ ଆପଣମାନେ ଥାଉନ୍, ଦେଖିବେ ଆଜି କାଣା କାଣା ମୁଇଁ ଦଉଛେଁ ଯେ ଭିଡ଼ିଓରେ।
ହଜାରେ ଟଙ୍କା।
ହଜାରେ କାଁ କର୍ମା, 500 ଟଙ୍କାରେ ଯେତେ ଆସବା ସେତେ ଆନମା। ତ ଚାଲୁନ୍ ଯିମା। ଘିନ୍ମା, ପଛେ ଘିନ୍ମା, ପଛେ ତାଲି ଟାଇମ୍। ବଜାର ଷ୍ଟାର୍ଟ ହଉଛେ ଇନୁ। ଇନୁ ବଜାର ଷ୍ଟାର୍ଟ ହେସି ବୋଲଛେ। ଓଖଲି।
ହଁ।
ଓଖଲି ଖାଇବା।
ଗଲା ପରେ ଫେର୍।
ଓହୋ। ଧରିଥା।
ହଁ, ଧରମି।
ନାଇଁ, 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 ତୁଇ କିଛି ଉଚା ନେବା।
ଗ୍ଲାସ୍ ନେବା।
ପେନ୍ ମାନେ।
5 ଟଙ୍କା, 5 ଟଙ୍କା।
ହଁ। ବେଗ୍ ଦେଖମା, ବେଗ୍ ଦେଖ। ଡାଲି ମାନେ ସବୁ, ଚଣା ଡାଲି। ଘରୁ ନା ବେଗ୍ ଧରିକରି ନାଇଁ ଆସିଥି ବେଲେ ଏଇଟା ବେଗ୍ ଗୁଟେ ଘିନସୁଁ ବୋଇଲି, ଆଉ ଘିନୁଛେଁ। ଆଗରୁ କିନି ଏନ୍ତା ଯେନ୍ନ କି ମାନେ ବାନ୍ଧି ଏଇଟା କୁଲା ଏନ୍ତାଟା ମାନେ ରଖୁଥିଲେ କିନି, ସେନ ଏନ୍ତା ବେଗ୍ ମାନେ ବିକନ୍ ବେଲେ ମୁଇଁ ହେଟା ଆଣିଥିଲି। ବେଲେ ମୁଇଁ ଫେର୍ କେନ ମିଲବା, କେନ ମିଲବା ବୋଲି ଦେଖିଲି, ଫେର୍ ଗୁଟେ ଦୁକାନର ସାଇଡ଼୍ରେ ଲଗା ହେଇଥିଲା, ତ ସେନୁ ସେଟା ବେଗ୍ ଗୁଟେ ଘିନଲୁ। ତ ଏଇଟା ଦେଖୁନ୍, ସବୁ ମିକ୍ସଚର୍ ଆଇଟମ୍ ଏଇଟା ସବୁ ଅଛେ। ତାପରେ ଡାଲି ଡୁଲା ଏନ୍ତା ଅଛେ ସବୁ ଜିନିଷ୍ ମାନେ। ଆଉ ବଜାର କିନି ବହୁତ ଭିଡ଼ ରହେସନ୍। ଆମେ ଟିକେ ଇଟା ଲେଟ୍କେ ଯାଇଥିଲୁ, 11:30 ବଜେ ଆଡ଼େ ଯାଇଥିଲୁ। ଆରୁ ତାର୍ ଆଗରୁ ଯଦି ଯିବେ ବେଲେ ବହୁତ ପୁରା ଭିଡ଼ ହେଇଥିସି। ଏଇଟା ଟିକେ ଟିକେ କମି ବସିଥିଲେ ନ, ଆରୁ ପଛିକା ଆସିଲେ ତ ଆହୁରି ପୁରା କମ୍ ବୋଲଛନ୍, ପୁରା କମ୍। ଆରୁ ଜିନିଷ୍ ବି ପୁରା ଶସ୍ତା ପାଇବେ। ବାକି କଣା କୁଣି ଏନ୍ତା ଫ୍ରେଶ୍ ମାଲ୍ ଆନିଥାଏନ ବୋଲୁନ୍ ତ। ତ କିନି ଏଇଟା ମୁଇଁ ସବୁ ପ୍ରାଇସ୍ ମାନେ ପଚରେ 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 ରେଟ୍ ମାନେ ଯଉଛେ। ଯେନ୍ନ କମ୍ ଲାଗ୍ବା ସେନୁ ନେମି, ଦେଖ୍ମି। କମ୍ ଲାଗଲେ ଫେର୍ ଚାହିଁ ତାହିଁ ଜିନିଷ୍ ଧରି ଆସିଲେ କାଁ ହେବା କହନ୍? ଫ୍ରେଶ୍ ଥିବାର୍ କଥା ସେ ଜିନିଷ୍, ଭଲ୍ ଥିବାର୍ କଥା। ତ ଏଇଟା କିନି ସେ ଭିତର ଆଡ଼େ ଯେନ୍ ନିକେ, ରୋଡ଼ର ଭିତର ଆଡ଼େ, ସିଆଡ଼େ ବି ଇଟା ମାର୍କେଟ ପୁରା ବହୁତ ଇଟା ବସ୍ତି, ମାନେ ବହୁତ ପନିପରିବା, କପଡ଼ା ଦୋକାନ, ଫେନ୍ସି ମାନେ ଜିନିଷ୍ ସବୁ ଇଟା କରାହେସି। ବେଲେ ଇଟା ଇଆଡ଼େ ଛୁଆମାନଙ୍କୁ ଧରିକରି ପଲେଇ ଆଇଲି। ଇଆଡ଼େ ଯେଉଁ ରେଟ୍ ଫେଟ୍ ପଚରାମା, ଯେନୁ ଶସ୍ତା ଲାଗ୍ବା ସେନୁ ନେମା, ଭଲ୍ ଜିନିଷ୍ ନେମା ବୋଲିକରି କହେଲି। ଆଉ ଦେଖୁନ୍, ଏଇଟା ପଲେଇ ଆସୁଛେଁ। କାଣା କାଣା ଘିନଲି ଯେ ଆପଣମାନଙ୍କୁ ଘରକେ ଗଲେ ମୁଇଁ ଦେଖାମି। ଇହାଦେ ଖାଲି ଦେଖି ଦେଇଥୁନ୍ ବଜାର।
ତ ଏଇଟା ମାଖନ୍ ଗୁଟେ ପଚରାଲି, ତ ମାଖନ୍ ଗୁଟେ 20 ଟଙ୍କା ବୋଇଲେ। ତ ହେନ୍ତା ସବୁ ଜିନିଷ୍ ମାନେ ବୋଲଛନ୍ ଦେଖି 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 ଦେଖି। ମୁଇଁ ଛୁଆମାନଙ୍କୁ ନେଇକରି ଯିବାର କାରଣ ହେଲା, ଛୁଆମାନଙ୍କୁ ଘରେ ଛାଡ଼ିକରି ଯାଇଥିଲେ ବି ହେଇଥିତା, ବାକି ଛୁଆମାନଙ୍କୁ ଧରିକରି ଯିବାର ଦ୍ୱାରା ନା ଛୁଆମାନେ ବି ଦେଖିବେ ବଜାର କେତେ ଏରିଆରୁ ବସ୍ସି, ତାପରେ କାଣା କାଣା ବଜାରରେ ମିଲ୍ସି, ସବୁ ଜିନିଷ୍ ମାନେ ସେ ଦେଖିବେ, ସେମାନେ ଜାନିପାରବେ। ଆଜିକାଲି ଛୁଆମାନେ ତ କିଛି ନି ଜାନବାର୍ ନ, ସ୍କୁଲ, ଟିଉସନ୍, ମୋବାଇଲ, ଘରେ ପଢ଼ା, ଖାନା ପିନା, ଶୁଆ, ହେତ୍କି ନ। ଆଉ ଛୁଆମାନେ ବାହାରିଆ ଜିନିଷ୍ କିଛି ଜାନି ନି ପାରବାର୍। ତ ସେଥିର ଲାଗି ଏଇଟା ଛୁଆମାନଙ୍କୁ ବି ନେଇକରି ଯାଏସି ବୋଇଲି, ବୁଲେଇ କରି ଆନ୍ମି। ତ ସେଥିର ଲାଗି ଏଇଟା ପଲେଇ ଆସିଛୁଁ। ତ ଦେଖୁନ୍, ଇନୁ ମୁଇଁ ପାତଲଘଣ୍ଟା, ବିଟ୍, କାଣା କାଣା ସବୁ ପଚରା ପୁଚରି କରୁଥିଲି ଆଉ ତାପରେ ଘିନଲି। ବନ୍ଧାକୋବି ଆନ୍ମି ବୋଲୁଥିଲି, ବାକି ବନ୍ଧାକୋବିଟା ଥିଲା ଘରେ, ତ ସେଥିର ଲାଗି ବନ୍ଧାକୋବି ନି ଆନି। ତ ହେନ୍ତା ଏ। ଆଉ ଏଇଟା ଆମର୍ ଇଶା ଧରିଥିଲା ମୋବାଇଲ ଆଉ ଦିଶା ମୋର୍ ହାତ ଧରିଥିଲା, ଇଶା ମୋବାଇଲ ଧରିଥିଲା ଆଉ ଏଇଟା ଭିଡ଼ିଓ କରୁଥିନୁ ଆଉ ଯାଉଥିନୁ। ଆଉ 500 ଟଙ୍କାଟା ଭଞ୍ଜାଲି, ମୁଇଁ ଦେବେ କି ନି ବୋଲୁଥିଲି ଚିଲର୍, ସେ ଫେର୍ ବୋଇଲେ ଦେମା ଆଜ୍ଞା ବୋଇଲେ ଯେ ଯାହାଠାନୁ ଜିନିଷ୍ ଘିନଲି ତ ସେ ଦେଲେ। ଆଉ ଚିଲର୍ ବି ଧରିକରି ଆସିଥିଲେ ହେଇଥିତା, ବାକି 500 ଟଙ୍କିଆ ନୋଟ୍ଟେ ଆଣିଲେ ନା ସବୁ ଜିନିଷ୍ ଘିନଲା ବେଲ୍କେ ଠିକ୍ ହେସି, ଆରୁ ଗୁଟେ ନୋଟ୍ ଧରିକରି ଯାଇଥିବେ ବେଲେ ଠିକ୍ ହେସି ନ, ମତେ ହେନ୍ତା ଲାଗ୍ସି ବୋଲୁନ୍ ତ। ବାକି ଚିଲର୍ ଫିଲର୍ ବି ଜଣେ ଜଣଙ୍କ ଠାନେ ଛୋଟ୍ ଛୋଟ୍ କୁଚନି ଯେନ୍ମାନେ ବସିଥିସନ୍, ସେମାନଙ୍କ ଠାନେ ଏତେ ବଡ଼୍ ପଇସା ଫିରାବାର୍ ଲାଗି ବି ନେଇଥାଏ। ଆଉ ଦେଖୁନ୍, ବଜାରରେ କେତେ ଲୋକ୍ ତାଙ୍କର୍ ପରିବାର ପୋଷୁଛନ୍, ବଜାରକେ ପନିପରିବା ଆଣିକରି ହେଁ। ଯେ ଯାର୍ କାମରେ ବ୍ୟସ୍ତ, ଯେ ଯାର୍ ପରିବାର ଲାଗି ସେ ଭାବୁଛେନ, ଯେନ୍ତା କରି ହେଲେ ଦୁଇ ପଇସା କମାନି କରିକରି ନେଲେ ଘରେ ମାନେ ପିନ୍ଧବେ, ଉଢ଼ବେ, ଖାଇବେ, ଭଲସେ ରହବେ ବୋଲିକିରି। ତ ଯାର୍ ମାରେ ଗୁଟେ ଯେ କମେଇ କରି ତାଙ୍କର୍ ପରିବାର ଦେଖୁଛନ୍। କେତେ ଷ୍ଟ୍ରଗଲ୍ ଇମାନେ କରୁଛନ୍ ଭାବୁନ୍ ତ। ଖରା, ବର୍ଷା, ଶୀତ୍ ସବୁବେଲେ ଆସିକରି ସେ ବିଚରେ ଯାହା ହେଇଗଲେ ବି ଆନିକରି ପନିପରିବା ବିକା ଭୁଞ୍ଜା ସବୁ କରୁଛନ୍। ତ ତାଙ୍କର୍ କର୍ତ୍ତବ୍ୟ ସେମାନେ ମାନେ କରୁଛନ୍ ଆଉ ନିଜର୍ ପରିବାର ଲାଗି ଗଲେ ଘରେ ବୁଢ଼ୀ ମା ବାପା, ନିଜର୍ ସ୍ତ୍ରୀ, ଛୁଆ ପିଲା ସବ୍ ଟାକିକରି ବସିଥିବେ, କେତେ କମାନି ହେଲା ବୋଲିକିରି। ତାପରେ ତ ଏଇଟା ନୂଆଖାଇଟେ ଆସୁଛି। ନୂଆଖାଇଟେ ଆସିଲେ ତ ବୋଲଛନ୍ କପଡ଼ା ଲତା ନୁ ଘିନା ବିକା ସବୁ ଜିନିଷ୍ ଦରକାର ପଡ଼୍ସି ଏକା। ନୂଆ କପଡ଼ା ଲତା ପିନ୍ଧିକରି ନୂଆ ଖାଏସୁଁ, ଯେହେତୁ ଆମର୍ ନୂଆଖାଇ ବଡ଼୍ ପର୍ବ। ତ ଯାହା ହଉ କି ନି ହଉ, ନୂଆଖାଇଟା ତ ଆମର ବଡ଼୍ ପର୍ବ ନା, ଆମର୍ ପଶ୍ଚିମ ଓଡ଼ିଶାର ବଡ଼୍ ପର୍ବକେ ଆମେ କେତେ ଧୁମଧାମରେ ମନାସୁଁ। ଯେ ଥିବେ ସମସ୍ତେ ପଲେଇ ଆସ୍ବେ ଗାଁକେ, ସମସ୍ତେ ଗୁଟେ ଠାନେ ମିଶିକରି ନୂଆ ଖାଏସୁଁ, କେତେ ଖୁସି ଲାଗ୍ସି। ତ ଏଇଟା ତ ପୁରା ଆଉ ମାସେ ନ, ମାସେ ବି ନାଇଁନ ବଲୁନ୍ ତ, ଯେତେ ପୁରା କେତେ ଜଲ୍ଦି ଟାଇମ୍ ପଲେଇ ଯାଉଛେ। ଆର୍ କହେମି, ଆମର୍ ଘରେ ନା କେନ୍ତା ହେସି, ଆମେ ଯେତେବେଲେ ନୂଆ ଖାଇ ସାର୍ସୁଁ ନା ସମସ୍ତେ, ଆପଣମାନଙ୍କୁ ଦେଖାମି ଆମେ କେତେ ଜଣ ମାନେ ନୂଆ ଖାଏସୁଁ ମିଶିକରି। ତ ଯେତେବେଲେ ନୂଆ ନୁଇ ଖାଇ ସାର୍ମୁ, ଯିବାର୍ ଟାଇମ୍ ହେବା ନା, ଆମେ କାଁ ବଲସୁଁ, ଫେର୍ ଜି ଜାଗିଥିଲେ ଆର ବର୍ଷ ଫେର୍ ନୂଆ ଖାଏମା ଏତେ ମଜା ମଜଲିସ୍ରେ ବଲସୁଁ। ତ ହେନ୍ତା ସମସ୍ତେ ଟାକିଥିସୁଁ ନୂଆଖାଇକେ। ହେନ୍ତା ନୂଆଖାଇଟେ ଆସିଲେ ସମସ୍ତେ ଗୁଟେ ହେମୁ ଆର୍ ସବୁ ଜିନିଷ୍ ପତର୍ ରନ୍ଧା ବଢ଼ା ସମସ୍ତେ ମିଶିକରି ବହୁତ ବଢ଼ିଆ ଲାଗ୍ସି। ଛୁଆମାନେ ଛୁଆମାନଙ୍କର୍ ହିସାବରେ ସେମାନେ ଖେଲୁଥିବେ, ଆମେ ଭୁଆସେନ୍ ମାନେ ଭୁଆସେନ୍ ମାନଙ୍କର୍ ହିସାବରେ ଥିମୁ, ଯେନ୍ ଆମର୍ ଘରର୍ ବଡ଼ମାନେ ଅଛନ୍ ସେମାନେ ତାଙ୍କର୍ ହିସାବରେ ଥିବେ, ପିଲାମାନେ ତାସ୍ ଖେଲୁଥିବେ, କେତେ ମଜା ଲାଗ୍ସି। ଆପଣମାନଙ୍କୁ ଭିଡ଼ିଓରେ ଦେଖାମି, ଯେତେ ହେଇପାରବା ଦେଖିବେ। ତ ହେନ୍ତା ଆରୁ ଏଇଟା ଜିନିଷ୍ ପତର୍ ମାନେ ସବୁ ଘିନାଘୁନି କରିକିରି ଏଥର ଘରକେ ଯିମା। ତ ଗୁଟେ ରାଉଣ୍ଡ କିନ୍ଦ୍ରି ଆସ୍ଲିନ, ଫିର୍ ରୋଡ଼ ସାଇଡ଼୍ରେ ପଲେଇ ଆଇଲିନ। ଆଉ ଇଥିରେ ନା ଇନ ଟିକେ ସେ ଜିରା ମସଲା ନିକେଁ ସବୁ ଗୁଟାଟା ଯେନ୍ ହେଟା ଟିକେ ନେମି ବୋଇଲି ଆର୍ ଇଟା ଘିନୁଛେଁ। ଆଉ ଏଥିରେ କିନି ଗୁଟା ମସଲାରେ ଟିକେ ଏନ୍ତା ପନିର୍ ହେଲା କି ହେନ୍ତା ଭଲ୍ ଭଲ୍ ଆଇଟମ୍ ଯେନ୍ ଯେନ୍ ତରକାରୀ ବି ରାନ୍ଧଲେ କିନି ଭଲ୍ ଲାଗ୍ସି, ତାର୍ ଟେଷ୍ଟ ଟିକେ ବଢ଼ି ଆଏସି ବୋଲୁନ୍ ତ, ମତେ ହେନ୍ତା ଲାଗ୍ସି। ଆଉ ଆମର୍ ଗାଁରେ ତ ଜିରା ବଟା ହେସି। ଆଗ୍ରୁ ପରେ ଜିରା ଧନିଆ ସବୁ ଏନ୍ତା ମିକ୍ସଟା ଏଇଟା କରୁଥିଲେ, ବାକି ଏବେ ଖାଲି ଜିରାରେ କରାହଉଛେ। ତ ଏଇଟା ପାଏ ବନ୍ଧାଲି ଆଉ ଧରିକରି ଏଇଟା ପଲେଇ ଆସୁଛେଁ। ଇନୁ କିନି ଆଲୁ, ଉଇଲ୍, ଲେସୁନ୍, ଅଦା, ମୁଇଁ ଅଦାକେ ପାସରି ଦେଲି, ଅଦା ଟିକେ ଆନିଥିଲେ ହେଇଥିତା।
ପାସ୍ ଦେଇଦେଲି। ଛୁଆମାନେ ବି ଖରାର ଲାଗି ଘରକେ ଯଉନ ଘରକେ ଯଉନ ହେଇଥିଲେ ନ। ତ ସାଙ୍ଗମାନେ, ଯାଇଥିଲା ଯେନ୍ତା କି ରବିବାର ବଜାର, ଆପଣମାନଙ୍କୁ ରବିବାର ବଜାର ଦେଖାନି। ହାତେ ଟଙ୍କା 500 ଧରିକରି ଯାଇଥିଲି। କାଣା କାଣା ଆଣିଲି ଯେନ୍, ଚାଲୁନ୍ ଆପଣମାନଙ୍କୁ ଦେଖମା କାଣା କାଣା ମାର୍କେଟିଂ କଲି ଆଉ କେତେ କେତେ କାଣା ପ୍ରାଇସ୍ ମାନେ ଯେ ସବୁ କହେମି। ତ ଚାଲନ୍ ଯିମା, ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏଇଟା କ୍ୟାପ୍ସିକମ୍ ଆନଲି, ଭେଣ୍ଡି ଆନିଛେଁ, ବାଇଗଣ ଆନିଛେଁ, ତାପରେ ଏଇଟା ଜହ୍ନି ଟିକେ ଆନିଛେଁ। ଆଉ ଏଇଟା କିନି ବିଟରୁଟ୍ କେଭେ ନି ଆନନ୍, ମୋର୍ ହଜବେଣ୍ଡ କେଭେ କେଭେ ନି ଆନନ୍। ମୁଇଁ I market ଯାଇଥିଲି ବେଲେ ଏଇଟା ମୁଇଁ ଧରିକରି ଆସିଛେଁ।
ଦିନେ ବି ନି ଆନନ୍ଦ, ଦିନେ ବି ନି ଆନନ୍ଦ।
ଛୁଆମାନଙ୍କର ପରଟା କଲା ବେଲକେ କିନି ଏଥିରେ ଏଇଟା ଟିକେ ତାର ଜୁସ୍ ଟିକେ ମିଶେଇ କରିଦେମି ବେଲେ ଛୁଆମାନଙ୍କୁ ପିଙ୍କ ପିଙ୍କ ପରଟା ବଢ଼ିଆ ଲାଗ୍ବା ଖାଇବାର୍ ଲାଗି, ଆଉ ଦେହ ଲାଗି ବି ବହୁତ ଭଲ୍, ବ୍ଲଡ଼ ବଢ଼୍ସି। ଆଉ ଦେଖୁନ୍, ଏଇଟା ମାଖନ୍ ଗୋଟେ ଆନଲି, ଆଉ ଏଇଟା ପାତଲଘଣ୍ଟା ଆନିଛେଁ, କେଜେ ପାତଲଘଣ୍ଟା ଆନିଛେଁ।
ଆଉ ମା।
ଆଉ ଏଇଟା କିନି ଆନିଛେଁ, ଏଇଟା କାଣା କହୁନ୍ ତ, ମିକ୍ସ ମସଲା ଆଉ ମିର୍ଚା ଟିକେ ଆନିଛେଁ, ଏତ୍କି ଆନିଛେଁ।
ଲଙ୍କା ମିର୍ଚା।
ତ ଏଇଟା କ୍ୟାପ୍ସିକମ୍ କିନି 50 ଟଙ୍କା ଦେଲି। ଅଧା କେଜି ନେଲେ 30 ଟଙ୍କା, ଆରୁ ନାଇଁ, ପାଏ ନେଲେ 30 ଟଙ୍କା, ଅଧା କେଜି ନେଲେ ଏଇଟା 50 ଟଙ୍କା ବୋଇଲେ ଯେ ମୁଇଁ ଅଧା କେଜି ଧରି ଆସିଛେଁ।
50।
ହେନ୍ତେ ବି ତ ଖାଏସୁଁ କ୍ୟାପ୍ସିକମ୍ ଚିଲି ଫିଲି କରିକିରି। ଆଉ ଭେଣ୍ଡିଟା କେତେ ଟଙ୍କା ଦେଲି? 20 ଟଙ୍କା। ଅଧା କେଜି ଆଣିଲି ଏଇଟା।
30।
ଅଧା କେଜି 30 ଦେଲି ଭାଲି।
ନାଇଁ, 20 ଦେଲ। 20 ଥିଲା।
ଭେଣ୍ଡି 20 କି 30 ଏନ୍ତା କେତେ ଗୋଟେ ଦେଲି।
20 ଥିଲା।
ଅଧା କେଜି।
20 ଥିଲା, ସବୁ 20 ମିଳୁଥିଲା।
ପାଏ ନାଇଁ, ପାଏ ନେଲେ 20 ଟଙ୍କା ଆରୁ ଅଧା କେଜି ନେଲେ 30 ଟଙ୍କା। ବେଲେ ଏଇଟା ଅଧା କେଜି ଆଣିଛେ। ଆଉ ଏଇଟା ମାଖନ୍ ଗୋଟେ 20 ଟଙ୍କା ହେଲା। ଆରୁ ଏଇଟା ବାଇଗଣ କିନି କେନ୍ଠାନେ ଅଲଗା ଅଲଗା ରେଟ୍ ମାନେ ଥିଲା। ତ କିଏ ବୋଲୁଥିଲା 60 ଟଙ୍କା, କିଏ ବୋଲୁଥିଲା 50 ଟଙ୍କା। ତ ଏଇଟା ମୁଇଁ ପାଇଲି 40 ଟଙ୍କା ଥି। ଆଉ ଏଇଟା ଜହ୍ନି, ଏଇଟା ଅଧା କେଜି ଆଣିଛେ। ଏନ୍ତା ଜହ୍ନି ଏଇଟା 10 ଟଙ୍କା ଲେଖା ପା, ମାନେ କେଜି 40 ଟଙ୍କା। ବେଲେ ଏଇଟା ଅଧା କେଜି ଆଣିଛେ 20 ଟଙ୍କାର।
ଦାନ୍ତ ମାରୁଛେ।
ଆଉ କାଣା ରହିଲା? ମକା କେଜି 30 ଟଙ୍କା। ବେଲେ କିନି ଏଇଟା 8ଟା ଉଠିଥିଲା ଯେ ଛୁଆମାନେ ଆସୁନ୍ ସାରିକେ ସବୁ ଏଇଟା ଖୁଲି ଖୁଲା କରି ମାନେ ପୁଡ଼େଇ ଦିଅ ବୋଇଲେ ଯେ ଏଇଟା ପୁଡ଼େଇ ଦେଲି। ମିଷ୍ଟର ଖାଇଲେ, ଛୁଆମାନେ ବି ଖାଇଲେ। ଆଉ ଏଇଟା ମୁଇଁ ଭିଡ଼ିଓ କରୁଛେଁ, ଖାଇ ଖୁଆ ସାରିଲୁ।
ତିନି ଚାରିଟା।
ଆରୁ ତାପରେ ପାତଲଘଣ୍ଟା କିନି 50 ଟଙ୍କା କେଜି, ଆଉ ଏଇଟା 70 ଟଙ୍କା ପାଇକେ। ଏତ୍କି। ଆଉ କାଣା, ମିର୍ଚା ଏଇଟା 10 ଟଙ୍କା। ଏତ୍କି ଇଚ୍ଛା। ଆରୁ 500 ଟଙ୍କା ଥି ଏତ୍କି ଆସିଲା ତାର୍ ମାନେ। ମୁଇଁ ନା ଆପଣମାନଙ୍କୁ ଆର୍ ଦୁଇଟା ଆଇଟମ୍ ନେ ଦେଖି ଆଣିଥିଲି, ଖଡ଼ା ଆରୁ ମୁନଗା। ତ ଆଜିର ଭିଡ଼ିଓକେ ଇନ ରଖୁଛେ, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।